ଏଟିଏମ୍ରୁ ୫୦୦ ଟଙ୍କା ଉଠାଇଲେ ମିଳୁଛି ୨୫୦୦। ଟଙ୍କା ପାଇଁ ଏଟିଏମ୍ ସାମ୍ନାରେ ଲାଗିଲା ଲମ୍ବା ଲାଇନ୍। ମହାରାଷ୍ଟ୍ର ନାଗପୁରରୁ ଆସିଲା ଆଶ୍ଚର୍ଯ୍ୟଜନକ ଖବର। ଜଣେ ବ୍ୟକ୍ତିଙ୍କର ଲାଗିଲା ଲଟେରୀ। ଏଟିଏମ୍ରୁ ୫୦୦ ଟଙ୍କା ଉଠାଇବା ବେଳେ ତାଙ୍କୁ ମିଳିଛି ୫ ଗୁଣ ଅଧିକ ଟଙ୍କା। ଖବର ଅନୁଯାୟୀ, ବ୍ୟକ୍ତି ଜଣକ ଏଟିଏମ୍ରୁ ୫୦୦ ଟଙ୍କା ଉଠାଇଥିଲେ, କିନ୍ତୁ ତାଙ୍କୁ ଗୋଟିଏ ବଦଳରେ ୫ଟି ୫୦୦ ଟଙ୍କିଆ ନୋଟ୍ ମିଳିଛି। ଅର୍ଥାତ୍ ୫୦୦ ବଦଳରେ ସେ ୨୫୦୦ ଟଙ୍କା ପାଇଛନ୍ତି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଏଭଳି ଘଟଣା ମହାରାଷ୍ଟ୍ରର ନାଗପୁରରେ ଦେଖିବାକୁ ମିଳିଛି। ଅନ୍ୟପଟେ ଜ୍ୟାକପଟ୍ରେ ଖୁସି ହୋଇ ବ୍ୟକ୍ତି ଜଣକ ସମସ୍ତଙ୍କୁ ଏକଥା ସମ୍ଭବତଃ କହିଦେଇଥିଲେ। ତେଣୁ ବୁଧବାର ନାଗପୁରର ଖାପରଖେଡ଼ା ସହରରେ ଥିବା ଉକ୍ତ ଘରୋଇ ବ୍ୟାଙ୍କର ଏଟିଏମ୍ରେ ଦେଖିବାକୁ ମିଳିଥିଲା ଲୋକଙ୍କର ଲମ୍ବା ଲାଇନ୍। ହଠାତ୍ ଏଟିଏମ୍ରେ ଭିଡ଼ ଜମିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଯାଞ୍ଚ କରିଥିଲା। ତେବେ ଘଟଣା ସମ୍ପର୍କରେ ବ୍ୟାଙ୍କ କର୍ତ୍ତୃପକ୍ଷ ଯାଞ୍ଚ କରିଥିଲେ ଏବଂ ଯାଞ୍ଚ ବେଳେ ବୈଷୟିକ ତ୍ରୁଟି ଯୋଗୁଁ ଏପରି ଘଟଣା ଘଟିଥିବା ଜଣାପଡ଼ିଛି। କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ, ଏଟିଏମ୍ରେ ଟଙ୍କା ଭର୍ତ୍ତି ବେଳେ ଛୋଟିଆ ଅସାବଧାନତା ଯୋଗୁଁ ଏପରି ଘଟିଛି। ୧୦୦ ଟଙ୍କିଆ ନୋଟ୍ ରଖାଯାଉଥିବା ଟ୍ରେରେ ୫୦୦ ଟଙ୍କିଆ ନୋଟ୍ ରଖିଦିଆଯାଇଥିଲା। ତେଣୁ ଏଟିଏମ୍ରେ ବ୍ୟକ୍ତି ଜଣକ ଯେତେବେଳେ ୫୦୦ ଟଙ୍କା ଉଠାଇବା ପାଇଁ ଚେଷ୍ଟା କରିଥିଲେ, ମେସିନ୍ ୧୦୦ ଟଙ୍କିଆ ନୋଟ୍ ହିସାବରେ ୫ଟି ନୋଟ୍କୁ ରିଲିଜ୍ କରୁଥିଲା। ଫଳରେ ତାଙ୍କୁ ୫୦୦ ଟଙ୍କା ବଦଳରେ ୨୫୦୦ ଟଙ୍କା ମିଳିଥିଲା। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ପୋଲିସ କୌଣସି ପ୍ରକାର ମାମଲା ରୁଜୁ କରିନାହିଁ। Bureau report, Rising Odisha.